12 ଜଣଙ୍କ ଜୀବନ ନେଲା ମହାମାରୀ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଲେଖାଏଁ ମୃତ। ସେପଟେ କରୋନା ଗ୍ରାଫରେ ଗଞ୍ଜାମକୁ ପଛରେ ପକାଇଲା ଖୋର୍ଦ୍ଧା। ଦିନକରେ 1833 ନୂଆ ଆକ୍ରାନ୍ତ। ଟ୍ୱିନ୍ ସିଟିରେ କାୟା ମେଲାଉଛି କରୋନା। ଭୁବନେଶ୍ୱରରୁ 101 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ 3573। ତେଣେ କଟକରୁ 124 ସଂକ୍ରମିତ। ଚିନ୍ତା ବଢ଼ାଉଛି ବେହେରା ସାହି। ସେପ୍ଟେମ୍ବରରେ ମୌସୁମୀ ଅଧିବେଶନ ନେଇ ବିଚାର ବିମର୍ଶ। ତୁରନ୍ତ ବିଧାନସଭା ଡାକିବାକୁ ବିରୋଧୀଙ୍କ ଦାବି। ବାଚସ୍ପତିଙ୍କ ସୂଚନା, କନଭେନସନ ହଲରେ ବସିପାରେ ବିଧାନସଭା। ପାଠ୍ୟକ୍ରମକୁ ସରଳ କରିବାକୁ ପ୍ରୟାସ। ନୂଆ ଶିକ୍ଷାନୀତି ନେଇ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ନୂଆ ନୀତି ପ୍ରଚଳନ ହେବା ଦ୍ୱାରା ସଶକ୍ତ ହେବ ଭାରତ। ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନ ହେବେ ପୁରସ୍କୃତ। ସୁଶାନ୍ତ ରାଜପୁତଙ୍କ ଆକାଉଣ୍ଟରୁ 15 କୋଟି ଗାୟବ ଘଟଣା। ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର। 4 ଘଣ୍ଟା ଧରି ଦୁହିଁଙ୍କୁ ସାମ୍ନାସାମ୍ନି ପଚରାଉଚରା।